ଭିତରକୁ ପଶି ହଉନି, ଛାତ କ୍ରାକ୍ କଲାଣି ଆସିକିନି। ହଁ।
ଫୋମ୍ ପକେଇକି ଆସିଲୁ, ତଥାପି ଟିକେ କଣ୍ଟ୍ରୋଲ କରୁଛୁ। ତାପରେ ଏବେ ଆମେ ବ୍ରୋଣ୍ଟୋ ସ୍କାଇ ଲିଫ୍ଟରେ ମାରିବୁ। ହଁ, ଅଛି, ଏବେ ଲାଷ୍ଟ ଫ୍ଲୋରରେ ତ ନିଆଁ ଅଛି, ଆମେ ଦେଖିପାରୁଛୁ।
ସୁପର ମାର୍ଟର ଫ୍ଲୋର ଗୁଡ଼ିକ ରହିଛି, ଗୋଟେ ଗୋଟେ ଫ୍ଲୋର ପ୍ରାୟତଃ 7000 ସ୍କୋୟାର ଫିଟ୍ର ରହିଛି ବୋଲି ଯାହା ଯିଏ ଯେଉଁ ମାଲିକଙ୍କର ଯେଉଁ ଗୋଦାମରେ ଅଗ୍ନିସଂଯୋଗ ହେଇଛି, ତାଙ୍କର ଯିଏ ମାଲିକ ରହିଥିଲେ ସିଏ ଆମକୁ ସୂଚନା ଦେଉଥିଲେ। ତେଣୁ 7000 ସ୍କୋୟାର ଫିଟ୍ ଅଞ୍ଚଳ ମଧ୍ୟରେ କେତେ ମାତ୍ରାଧିକ ପ୍ଲାଷ୍ଟିକର ସାମଗ୍ରୀ ରହିଥିବ, ତା ଗୋଟିଏ ବଡ଼ ସମସ୍ୟା। ଏବଂ ଆଉ ଗୋଟିଏ କଥା ମଧ୍ୟ ସେ ଆମକୁ କହୁଥିଲେ ଯେ 5 କୋଟି ଟଙ୍କାରୁ ଅଧିକ ଟଙ୍କାର ସାମଗ୍ରୀ ରହିଥିଲା, ଯୋଉ ସାମଗ୍ରୀରେ କି ଗତକାଲି ଅଗ୍ନିସଂଯୋଗ ହୋଇଥିଲା। ଏବଂ ଏତେ ପ୍ଲାଷ୍ଟିକ ତା ଭିତରେ ମହଜୁଦ ରହିଛି ଯେ ଏବେ ବି ଧୂଆଁ ନିର୍ଗତ ହେଇ ଚାଲିଛି। ଯେତେ ଚେଷ୍ଟା କରାଗଲେ ମଧ୍ୟ ବ୍ରଣ୍ଟୋ ସ୍କାଇଲିଫ୍ଟର ସାହାଯ୍ୟ ନିଆଯାଉଛି, ରୋବୋଟିକ୍ ଫାୟାର ଫାଇଟରର ସାହାଯ୍ୟ ନିଆଯାଉଛି, ଫୋମ୍ର ସାହାଯ୍ୟ ନିଆଯାଉଛି, କିନ୍ତୁ ଭିତର ପାର୍ଶ୍ୱରେ ଏତେ ଲମ୍ବା ରାସ୍ତା ରହିଛି ଏବଂ ଏତେ ମାତ୍ରାଧିକ ସାମଗ୍ରୀ ରହିଛନ୍ତି, ଯେଉଁମାନେ ରହିଛନ୍ତି ସିଧାସଳଖ ଭିତରେ ନିଆଁ ଲିଭା କାର୍ଯ୍ୟରେ ସାମିଲ ରହିଛନ୍ତି। ଯେତେବେଳେ ଆମେ ସେମାନଙ୍କର ପ୍ରତିକ୍ରିୟା ନେଉଥିଲେ, ସେମାନେ ସିଧାସଳଖ ଆମକୁ କହୁଥିଲେ ଯେ ରାସ୍ତା ବ୍ଲକ୍ ହୋଇଯାଇଛି, ଅର୍ଥାତ୍ ଯୋଉ ଗୋଦାମ ରହିଛି ସେ ଗୋଦାମ ମଧ୍ୟକୁ ପ୍ରବେଶ କରିବା ପାଇଁ ରାସ୍ତା କରିବି। କିଛି ଫାୟାର ଫାଇଟର ତା ଭିତରୁ ବାହାରକୁ ବାହାରୁଛନ୍ତି ପ୍ରତିକ୍ରିୟା ନେବାକୁ। ତା ଭିତରେ ନିଆଁ ସମ୍ପୂର୍ଣ୍ଣ ଲିଭି ସାରିଲାଣି ନା?
ନାଇଁ, ଜଳୁଛି, ଜଳୁଛି।
କାହିଁକି ଲିଭି ପାରୁନି ଆପଣ?
ପ୍ଲାଷ୍ଟିକ ଯୋଉ ଜଳୁଛି ଗୋଟେ ଜାଗା।
ନିଶ୍ଚୟ ରୂପେ ଆମେ ଚେଷ୍ଟା କରୁଥିଲୁ, ଯୋଉ ଫାୟାର ଫାଇଟର ମାନେ ରହିଥିଲେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ଆଉ ମଧ୍ୟ ଚେଷ୍ଟା କରିବି। ଆମେ ଦେଖୁଛୁ ଲଗାତାର ଭାବରେ ଆପଣ ଲିଭଉଛନ୍ତି, କିନ୍ତୁ ନିଆଁ ଲିଭି ପାରୁନି, ଏବେ ବି ଜଳୁଛି।
ଟିକେ ଅଛି, ନିଆଁ ଟିକେ ଅଛି, ଆଉ ପୁରା ଟପ୍ ଫ୍ଲୋରରେ ଅଛି। ପ୍ଲାଷ୍ଟିକ ଜିନିଷରା ଅଛି ତ ପୁରା ପଶିଗନି। ବିଲ୍ଡିଂ ପୁରା ମାନେ ପୁରା ହଟ୍ ହେଇଗଲାଣି, ଆଉ ବି ବିଲ୍ଡିଂ କୋଲାପ୍ସ, ପୁରା ଛାତରୁ ଗଳି ଗଳି ହେଇଗଲାଣି। ହଁ, ଫୋମ୍ ପକେଇକି ଆସିଲୁ, ତଥାପି ଟିକେ କଣ୍ଟ୍ରୋଲ କରୁଛୁ। ତାପରେ ଏବେ ଆମେ ବ୍ରୋଣ୍ଟୋ ସ୍କାଇ ଲିଫ୍ଟରେ ମାରିବୁ। ହଁ, ଅଛି, ଏବେ ଲାଷ୍ଟ ଫ୍ଲୋରରେ ତ ନିଆଁ ଅଛି, ଆମେ ଦେଖିପାରୁଛୁ ଟପ୍ ଫ୍ଲୋରରେ।
ସାର୍, ଉପରେ ସାର୍, ହଁ, ଫୋମ୍ ପଡ଼ିଛି, ଫୋମ୍ ଭିତରକୁ ପଶି ହଉନି, ଛାତ କ୍ରାକ୍ କଲାଣି ଆସିକିନି। ହଁ।
ଭୟ ଲାଗୁଛି ବିଲ୍ଡିଂ କୋଲାପ୍ସର ଚାନ୍ସ?
କହିହେବନି ସେଟା।
ଆପଣ ଶୁଣୁଥିଲେ ଯୋଉ ଫାୟାର ଫାଇଟର ମାନେ ଭିତର ମଧ୍ୟକୁ ପ୍ରବେଶ କରିଥିଲେ, ଆଉ ମଧ୍ୟ କିଛି ଫାୟାର ଫାଇଟର ଭିତରୁ ବାହାରକୁ ଆସୁଛନ୍ତି। ଚେଷ୍ଟା କରିବୁ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ, ସେମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ଗୋଟେ ଲଗାତାର ଭାବରେ ଆପଣ ଚିତ୍ର ଦେଖୁଛନ୍ତି ଯେ ଯୋଉ ଫାୟାର ଫାଇଟର ମାନେ ଥିଲେ ସେମାନେ ଭିତରକୁ ପ୍ରବେଶ କରିଥିଲେ ଏବଂ ସେମାନଙ୍କର ଗୋଟେ ପ୍ରତିକ୍ରିୟା ଆସୁଛି ଯେ ବିଲ୍ଡିଂ ବର୍ତ୍ତମାନ ଛାତରେ କ୍ରାକ୍ ହବା ଷ୍ଟାର୍ଟ ହୋଇଛି ଏବଂ ବିଲ୍ଡିଂ କୋଲାପ୍ସ କରିବା ପରିସ୍ଥିତି ଆସିଗଲାଣି। ଅର୍ଥାତ୍ ନିଆଁ ଏବେ ବି ଭିତରେ ରହିଛି, କିନ୍ତୁ ଛାତରେ କ୍ରାକ୍ ସୃଷ୍ଟି ହେଉଛି, ବିଲ୍ଡିଂ କୋଲାପ୍ସ କରିବା ପରିସ୍ଥିତି ଆସିଯାଇଛି ଏବଂ ଫୋମ୍ ପକାଗଲେ ମଧ୍ୟ ତାହା କୋଉଠି ନା କୋଉଠି ନିଆଁକୁ କଣ୍ଟ୍ରୋଲ କରିପାରୁନି। ପ୍ଲାଷ୍ଟିକ ସାମଗ୍ରୀ ଏବଂ ଭରପୁର ମାତ୍ରାଧିକ ସାମଗ୍ରୀ ରହିଛି, ତେଣୁ ଯୋଉଥିପାଇଁ ଯେତେ ପାଣି ସିଞ୍ଚନ କରାଯାଉଛି, ଯେତେ ଫୋମ୍ ସିଞ୍ଚନ କରାଯାଉଛି, ତା ସତ୍ତ୍ୱେ ମଧ୍ୟ ନିଆଁ ଆୟତ୍ତକୁ ଆସିପାରୁନି। ଏବଂ ବଡ଼ କଥା ହେଉଛି କୋଲାପ୍ସର ପରିସ୍ଥିତି ଆସିଗଲାଣି, ତେଣୁ ଜୀବନକୁ ବାଧ୍ୟ କୋଉଠି ନା କୋଉଠି ଏଠି ଗୋଟେ ବିପଦ ସଂକୁଳ ପରିସ୍ଥିତି ସୃଷ୍ଟି ହେଲାଣି। ଚେଷ୍ଟା।